ଛେନାପୋଡ଼ ଦିବସ ଆମେ ପାଳନ କରୁଛେ ସୁଦର୍ଶନ ସାହୁଙ୍କ ଜୟନ୍ତୀରେ, ଯିଏକି ଛେନାପୋଡ଼କୁ ପ୍ରଥମେ କହିପାରିବା ଉଦ୍ଭାବନ କରିଥିଲେ, ମାନେ ପ୍ରଥମେ ତିଆରି କରିଥିଲେ। ତ ଗୋଟେ ଦୁର୍ଘଟଣା ଭଳିଆ ଘଟଣାରୁ ଆରମ୍ଭ ହୋଇଥିବା ଛେନାପୋଡ଼ ଆଜି ବର୍ତ୍ତମାନ ସମଗ୍ର ବିଶ୍ୱରେ ପହଞ୍ଚି ପାରିଛି। ସେଇ ଯେଉଁ ଛେନାପୋଡ଼ର ସେଇ ମହତ୍ତ୍ୱଟା, ତାର ଛେନାପୋଡ଼ର କାହାଣୀ, ଛେନାପୋଡ଼ର ଇତିହାସ ହେଉ କିମ୍ବା ଛେନାପୋଡ଼ଟା ମାନେ କେତେ କମ୍ ଦିନରେ କେମିତି ପ୍ରସିଦ୍ଧ ହୋଇପାରିଛି, ସେଟାକୁ ଲୋକମାନଙ୍କୁ ଜଣାଇବା ପାଇଁ, ଆହୁରି ଛେନାପୋଡ଼କୁ ଆର ଆଦୃତି ବଢ଼ାଇବା ପାଇଁ, ଛେନାପୋଡ଼ ବ୍ୟବସାୟୀମାନଙ୍କୁ କେମିତି ଆହୁରି ଅଧିକା ରୋଜଗାର ପାଇପାରିବେ, ତ ସେମାନେ ତାର ଛେନାପୋଡ଼ର ବ୍ରାଣ୍ଡିଂ ହେଲେ ହିଁ ସେମାନେ ଆହୁରି ଅଧିକା ପାଇପାରିବେ। ତାକୁ ତାର ଜିଆଇ ଟ୍ୟାଗ୍ ପାଇଁ ଆମେ ଅଲରେଡ଼ି ଆମେ ଆଉ ଗଭର୍ଣ୍ଣମେଣ୍ଟ, ଆପଣମାନେ ବି ଗଣମାଧ୍ୟମ ଜରିଆରେ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତ ଆମେ ଆଶା କରୁଛୁ ଯେ ଅନ୍ୟ ଉତ୍ପାଦ ଗୁଡ଼ିକ ଭଳି ଛେନାପୋଡ଼ ମଧ୍ୟ ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ ମାନ୍ୟତା ପାଉ।
ମୁଁ ଶୁଭ୍ରାଂଶୁ ପଣ୍ଡା, ନୟାଗଡ଼ ବିକାଶ ମଞ୍ଚର ଆବାହକ। ଛେନାପୋଡ଼ର ଯିଏ ସ୍ରଷ୍ଟା ସୁଦର୍ଶନ ସାହୁ, ତାଙ୍କର ଜନ୍ମଦିନ ଏପ୍ରିଲ 11 ତାରିଖକୁ ଆମେ ଗତ 3 ବର୍ଷ ଧରିକି, 2022, 23, ବର୍ତ୍ତମାନ 24, ତୃତୀୟ ବର୍ଷ ହେଉଛି, 3 ବର୍ଷ ଧରିକି ଆମେ ଛେନାପୋଡ଼ ଦିବସରେ ପାଳନ କରି ଆସୁଛୁ। ଏବଂ ଆ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ଛେନାପୋଡ଼କୁ ନେଇକି ଗୋଟେ ଆନ୍ଦୋଳନ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରେ ମଧ୍ୟ ତିଆରି ହେଇଛି। ଆପଣ ଜାଣି ଖୁସି ହେବେ, ଗତ ବର୍ଷ ଆମ ସହ ଯୋଡ଼ି ହେଇଥିଲେ ନୟାଗଡ଼ ଜିଲ୍ଲା ପ୍ରଶାସନ। ସେ ମଧ୍ୟ ପ୍ରଶାସନ ପକ୍ଷରୁ ସରକାରୀ ସ୍ତରରେ ଛେନାପୋଡ଼ ଦିବସ ପାଳନ ହୋଇଥିଲା। ଏବଂ ଖୁସିର କଥା, ଚଳିତ ବର୍ଷ ଓଡ଼ିଶା ସରକାର ପ୍ରତି ଜିଲ୍ଲାରେ, ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଓମଫେଡ଼ ସହାୟତାରେ ଛେନାପୋଡ଼ ଦିବସ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଗୋଟେ ସାରା ରାଜ୍ୟବ୍ୟାପୀ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଛେନାପୋଡ଼ ଦିବସ ପାଳିତ ହେଉଛି। ଦେଖନ୍ତୁ, ଏ ଗୋଟେ ସବୁଠୁ ତରୁଣ ମିଠା। ଛେନାପୋଡ଼ ହେଉଛି ସବୁଠୁ ତରୁଣ ମିଠା, ମାତ୍ର 80 ବର୍ଷ ତାର ଜନ୍ମ, ଆ ପରେ ଆଉ ମିଠା ହେଇନି। ଏଇଟା ସବୁଠୁ ମାନେ ଏବେ ୟଙ୍ଗେଷ୍ଟ ମିଠା ବୋଲି ଆମେ କହିପାରିବା। କିନ୍ତୁ ତରୁଣ ହେଲେ ମଧ୍ୟ ବର୍ତ୍ତମାନ ସେ ଓଡ଼ିଶା ଡେଇଁ, ଭାରତ ଡେଇଁ, ଭାରତ ବାହାରେ ମଧ୍ୟ ପହଞ୍ଚି ସାରିଲାଣି। ତାକୁ ନେଇକି ଆଉ ଟିକେ ଗର୍ବ କରିବା, ତାକୁ ନେଇକି ଆଉ ଗୋଟେ ଉତ୍ସବର ପରିବେଶ ତିଆରି କରିବା, ବିଶେଷ କରି ଯେଉଁଟା ଆମର ମୁଖ୍ୟ ଉଦ୍ଦେଶ୍ୟ, ଛେନାପୋଡ଼କୁ ଜିଆଇ ଟ୍ୟାଗ୍, ଆମର ଯେଉଁ ଜିଓଲୋଜିକାଲ ଜିଓଗ୍ରାଫିକାଲ ଇଣ୍ଡିକେସନ୍, ଗୋଟେ ଭୌଗୋଳିକ ତାର ପ୍ରତିଷ୍ଠା, ତାର ଯେଉଁ ପରିଚୟ, ତା ପାଇଁ ଗତ ବର୍ଷ ଆମର ଚାପ ପରେ ସରକାରୀ ସ୍ତରରେ ଗତ ବର୍ଷ ଉଦ୍ୟମ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ଏନେଇକି ଆବେଦନ ମଧ୍ୟ କରିଛନ୍ତି। ଆମେ ଆଶା କରୁଛୁ, ଆପଣମାନଙ୍କର ସହଯୋଗ, ରାଜ୍ୟବାସୀଙ୍କର ଆଶୀର୍ବାଦ ମିଳିଲେ ଖୁବ୍ ଶୀଘ୍ର ଆମେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେଇପାରିବା।